ଆପଣଙ୍କ ହାଇଟ୍ ବଢ଼ିବ କି ନ ବଢ଼ିବ, ତାହା 90% ଆପଣଙ୍କ ଉପରେ ଡିପେଣ୍ଡ କରିଥାଏ। ତେଣୁ ଯଦି ଆପଣଙ୍କର ହାଇଟ୍ ବଢ଼ୁନାହିଁ, ତେବେ ଆପଣ କିଛି ଭୁଲ କାମ କରୁଛନ୍ତି, ଯାହାଫଳରେ ଆପଣଙ୍କର ହାଇଟ୍ ବଢ଼ୁନାହିଁ। ଏହା ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ କି ହାଇଟ୍ ବଢ଼ିବାର ବୈଜ୍ଞାନିକ ଉପାୟ ବିଷୟରେ ଓ ଏକ ମାସରେ ଆପଣ କିପରି ନିଜର ହାଇଟ୍ ବଢ଼ାଇ ପାରିବେ। ଯଦି ଆପଣ ସେ ଭିଡ଼ିଓ ଦେଖି ଟିପ୍ସ ଫଲୋ କରିଥିବେ, ତେବେ ଆପଣ ନିଜର ହାଇଟ୍ରେ ଫରକ ଦେଖିପାରୁଥିବେ। ଯଦି ଏବେ ପର୍ଯ୍ୟନ୍ତ ସେଇ ଭିଡ଼ିଓ ଦେଖିନାହାନ୍ତି, ତେବେ ଡିସ୍କ୍ରିପସନରେ ଲିଙ୍କ ଅଛି। ଏହି ଭିଡ଼ିଓ ଦେଖିଲା ପରେ ସେଇ ଭିଡ଼ିଓ ଦେଖିପାରିବେ। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା କିଛି ଭୁଲ କାମ ବିଷୟରେ, ଯାହା କରିବା ଦ୍ୱାରା ଆପଣଙ୍କର ହାଇଟ୍ ବଢ଼ିପାରୁନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ବହୁତ ରିସର୍ଚ୍ଚ କରି ଏହି ଭିଡ଼ିଓକୁ ବନାଯାଇଛି। ତେଣୁ ଗୋଟେ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ମିଷ୍ଟେକ୍ ଆରମ୍ଭ କରିବା। Mistake number 1, lifting too much weight. ଆଜିର ସମୟରେ ଏହା ବହୁତ ମାତ୍ରାରେ ଦେଖାଯାଉଛି କି ଛୋଟ ଛୋଟ ପିଲା ଜିମ୍ ଯାଉଛନ୍ତି ଓ ୱେଟ୍ ଲିଫ୍ଟିଂ କରୁଛନ୍ତି, ଯାହାଫଳରେ ହାଇଟ୍ ବଢ଼ିପାରୁନାହିଁ। କାରଣ ଆମେ ଯେତେବେଳେ ବଡିକୁ ଷ୍ଟ୍ରେଚିଂ କରିଥାଉ, ଆମର ହାଇଟ୍ ବଢ଼ିଥାଏ ଓ ଆମେ ଯେତେବେଳେ ବଡିକୁ ପୁସ୍ କରିଥାଉ, ଅର୍ଥାତ୍ ଆମେ ଯେତେବେଳେ ଡମ୍ବଲ ବା ଭାରୀ ଜିନିଷ ଉଠେଇଥାଉ, ସେତେବେଳେ ଆମର ହାଇଟ୍ ବଢ଼ିବା ବନ୍ଦ ହୋଇଯାଏ। ଯଦି ଆପଣ ଏହି ମିଷ୍ଟେକ୍ କରୁଛନ୍ତି ଓ ନିଜର ହାଇଟ୍ ବଢ଼ାଇବା ପାଇଁ ଚାହୁଁଛନ୍ତି, ତ ଶୀଘ୍ର ଏହା ବନ୍ଦ କରନ୍ତୁ। ଯଦି ଆପଣ ଜିମ୍ ଯାଉଛନ୍ତି, ତ ଲିଫ୍ଟିଂ ଏକ୍ସରସାଇଜ କରିବା ବନ୍ଦ କରନ୍ତୁ ଓ ଷ୍ଟ୍ରେଚିଂ ଏକ୍ସରସାଇଜ କରନ୍ତୁ। Mistake number 2, don't hit the body. ଆମ ମଧ୍ୟରୁ ଅନେକ ଲୋକ ନିଜର ବଡିକୁ ହିଟ୍ କରନ୍ତିନି। ହିଟ୍ କରିବା ଅର୍ଥ ଏହା ନୁହେଁ କି ଆପଣ ନିଆଁରେ ଯାଇ ହିଟ୍ ହେବେ। ମୋ କହିବା ଅର୍ଥ ହେଉଛି, ଆପଣ ରନିଂ ବା ଏକ୍ସରସାଇଜ କରି ନିଜର ବଡିକୁ ହିଟ୍ କରନ୍ତୁ। କାରଣ ଦୁନିଆର ସମସ୍ତ ଜିନିଷ ହିଟ୍ ହେବା ପରେ ବଢ଼ିଥାନ୍ତି। ତେଣୁ ନିଜର ବଡିକୁ ଏକ୍ସରସାଇଜ ଦ୍ୱାରା ହିଟ୍ କରନ୍ତୁ, ତେବେ ଯାଇ ହାଇଟ୍ ବଢ଼ିବ। Mistake number 3, sleeping or sitting incorrectly. ଦୋସ୍ତ, ଆପଣମାନଙ୍କର ଅଭ୍ୟାସ ଅଛି କି ରାତିରେ ମୋଡ଼ିକି ବା ଗୁଛିକି ଶୋଇବା, ଯାହାଦ୍ୱାରା ଆପଣଙ୍କର ସ୍ପାଇନାଲ କର୍ଡ଼ ପୁରାପୁରି ବଙ୍କା ହୋଇଯାଏ ଓ ହାଇଟ୍ ବଢ଼ିବା ବଦଳରେ ଅଟକିଯାଏ। ଓ ଆପଣ ଯେଉଁଠାରେ ବସନ୍ତି, ସେଠାରେ ବି ଆପଣ ଏହି ଭୁଲ କରିଥାନ୍ତି କି ନଇଁକି ବସିଥାନ୍ତି, ଯାହାଦ୍ୱାରା ହାଇଟ୍ ବଢ଼ିବା ମୁସ୍କିଲ ହୋଇଥାଏ। ତେଣୁ ଏହା ଧ୍ୟାନ ରଖନ୍ତୁ କି ଯେତେବେଳେ ଆପଣ ଶୋଇବେ ବା ବସିବେ ବା କୌଣସି ଜାଗାରେ ଚାଲିବାକୁ ଯିବେ, ସେତେବେଳେ ମେରୁଦଣ୍ଡକୁ ସବୁବେଳେ ସିଧା ରଖିବେ। Mistake number 4, consuming alcohol. ଏହି ମିଷ୍ଟେକ୍ ସମସ୍ତେ କରନ୍ତିନି, କିନ୍ତୁ କିଛି ଲୋକ କରିଥାନ୍ତି କି କମ୍ ବୟସରୁ ଆଲକୋହଲ ସେବନ କରନ୍ତି। ଫଳରେ ଆଲକୋହଲ ଆମ ବଡିର HGH ଅର୍ଥାତ୍ ହ୍ୟୁମାନ୍ ଗ୍ରୋଥ୍ ହରମୋନକୁ ପୁରାପୁରି ନଷ୍ଟ କରିଦିଏ। ତେଣୁ ଯଦି ଆପଣ କୌଣସି ପ୍ରକାର ଆଲକୋହଲ ସେବନ କରୁଛନ୍ତି ଓ ନିଜର ହାଇଟ୍ ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ଏହା ଆଜିଠୁ ହିଁ ବନ୍ଦ କରିଦିଅନ୍ତୁ। Mistake number 5, being overly depressed or sad. ଅର୍ଥାତ୍ ଅଧିକ ମାତ୍ରାରେ ଚିନ୍ତା କରିବା ଓ ଦୁଃଖରେ ରହିବା। କାରଣ ଯେତେବେଳେ ଆମେ ଅଧିକ ଦୁଃଖରେ ରହିଥାଉ, ସେତେବେଳେ ଆମ ମସ୍ତିଷ୍କରେ ଏପରି ଏକ ଏନଜାଇମ୍ ରିଲିଜ୍ ହୋଇଥାଏ, ଯାହା HGH ହରମୋନକୁ ନଷ୍ଟ କରିବାରେ ଲାଗିଥାଏ। ଏହି ହରମୋନ ଆପଣଙ୍କର ହାଇଟ୍କୁ ବଢ଼ାଇଥାଏ ଓ ଯେତେବେଳେ ଏହି ହରମୋନ ନଷ୍ଟ ହୋଇଯିବ, ତ ଆପଣଙ୍କର ହାଇଟ୍ କିପରି ବଢ଼ିବ? ତେଣୁ ସବୁବେଳେ ଖୁସି ରୁହନ୍ତୁ ଓ ଚିନ୍ତାଶୂନ୍ୟ ରୁହନ୍ତୁ। Mistake number 6, not sleeping on time and not getting up early. ଆପଣମାନଙ୍କ ମଧ୍ୟରୁ ବହୁତ ଲୋକଙ୍କର ଅଭ୍ୟାସ ଅଛି କି ବହୁତ ରାତି ପର୍ଯ୍ୟନ୍ତ ମୋବାଇଲ ଚଲାଇବା ଓ ରାତି 12ଟା 2ଟା ବେଳେ ଶୋଇବା, ଯାହାଫଳରେ ସକାଳେ ଲେଟ୍ରେ ଉଠିବା ଓ ଆପଣଙ୍କର ହାଇଟ୍ ବଢ଼ିବାର ପ୍ରକ୍ରିୟା ରାତିରେ ହୋଇଥାଏ। ଯେତେବେଳେ ଆପଣ ଗଭୀର ନିଦରେ ଅଧିକ ସମୟ ଶୋଇଥାନ୍ତି, ସେତେବେଳେ HGH hormone ଅର୍ଥାତ୍ ହ୍ୟୁମାନ୍ ଗ୍ରୋଥ୍ ହରମୋନ୍ ରିଲିଜ୍ ହୋଇଥାଏ, ଯାହା ହାଇଟ୍ ବଢ଼ାଇଥାଏ। କିନ୍ତୁ ଯଦି ଆପଣ ଠିକ୍ ସମୟରେ ଶୋଇବେନି, ତ ଏହି ହରମୋନ୍ ରିଲିଜ୍ ହୋଇପାରିବନି ଓ ଆପଣଙ୍କର ହାଇଟ୍ ବି ବଢ଼ିପାରିବନି। ତ ଠିକ୍ ସମୟରେ ଶୋଇବା ଦରକାର ଅଟେ। Mistake number 7, not eating food on time and eating more fast food. ଆପଣମାନଙ୍କ ମଧ୍ୟରୁ 90% ଲୋକଙ୍କର ଏହା ଅଭ୍ୟାସ ଅଛି କି ଯେତେବେଳେ ମନ ହେଲା ଆପଣ ସେତେବେଳେ ଖାଦ୍ୟ ଖାଇଦେଲେ। କିନ୍ତୁ ଦୋସ୍ତ, ଏହା କରିବା ଦ୍ୱାରା ବଡିକୁ ଠିକ୍ ଭାବରେ ପୋଷକ ତତ୍ତ୍ୱ ମିଳିପାରେ ନାହିଁ। ହାଇଟ୍ ବଢ଼ିବା ଖାଦ୍ୟ ଉପରେ ଡିପେଣ୍ଡ କରିଥାଏ। ତେଣୁ ଆପଣ ଠିକ୍ ସମୟରେ ଡେଲି ଖାଦ୍ୟ ଖାଆନ୍ତୁ, ତେବେ ଯାଇ ହାଇଟ୍ ଭଲ ଭାବରେ ବଢ଼ିପାରିବ। Mistake number 8, masturbating too much. ମୁଁ ଏହି ଟପିକକୁ ମିଷ୍ଟେକ୍ରେ ରଖିବା ପାଇଁ ଚାହୁଁନଥିଲି, କିନ୍ତୁ ଯେତେବେଳେ ମୁଁ ୱାର୍ଲଡ ୱାଇଡ଼ର ଏହି ରିପୋର୍ଟକୁ ପଢ଼ିଲି, ତ ମୁଁ ପୁରାପୁରି ଆଶ୍ଚର୍ଯ୍ୟ ହୋଇଗଲି। କାରଣ ଏହି ରିପୋର୍ଟରେ ଏହା ଲେଖା ହୋଇଥିଲା କି ପୁରା ଦୁନିଆରେ ମାତ୍ର 11 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନେ ପର୍ନ ଓ ହସ୍ତମୈଥୁନରେ ଜଡ଼ିତ ହୋଇଯାଇଛନ୍ତି। ଆପଣ ତ ଡ୍ରଗ୍ସର ନାଁ ଶୁଣିଥିବେ, କିନ୍ତୁ ଆପଣ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ କି ଯେତେବେଳେ କୌଣସି ବ୍ୟକ୍ତି ଡ୍ରଗ୍ସର ସେବନ କରିଥାଏ, ସେହି ସମୟରେ ତା ବଡିରେ ଯେଉଁ ଏନଜାଇମ୍ ରିଲିଜ୍ ହୋଇଥାଏ, ଠିକ୍ ସେହି ଏନଜାଇମ୍ ପର୍ନ ଦେଖିଲା ବା ହସ୍ତମୈଥୁନ କରିଲା ବେଳେ ରିଲିଜ୍ ହୋଇଥାଏ ଓ ଏହି ଏନଜାଇମ୍ ବଡିର ଗ୍ରୋଥ୍ ହେବାରେ ବହୁତ ନେଗେଟିଭ୍ ଇଫେକ୍ଟ ପକାଇଥାଏ।
ଓ HGH ହରମୋନକୁ ନଷ୍ଟ କରିଦିଏ, ଯାହାଫଳରେ ହାଇଟ୍ ବଢ଼ିବା ଅଟକିଯାଏ ଓ ମସ୍ତିଷ୍କ ଦୁର୍ବଳ ହୋଇଯାଏ। ତେଣୁ ଯଦି ଆପଣ ଏହି ମିଷ୍ଟେକ୍ କରୁଛନ୍ତି, ତ ଯେତେ ଶୀଘ୍ର ହେବ ଏହାକୁ ଛାଡ଼ି ଦିଅନ୍ତୁ। ଯଦି ଆପଣ ଏହା ଛାଡ଼ି ପାରୁନାହାନ୍ତି, ତ କମେଣ୍ଟରେ ଜଣାନ୍ତୁ। ମୁଁ ଏହା ଉପରେ ଏକ ସ୍ପେଶାଲ ଭିଡ଼ିଓ କରିବି, କାରଣ ଏହା ଆମ ଦେଶର ନାଗରିକମାନଙ୍କର ପ୍ରୋବ୍ଲେମ୍ ଅଟେ। ଯେତେବେଳେ 11 ବର୍ଷର ପିଲା ପର୍ନ ଦେଖି ହସ୍ତମୈଥୁନ କରିପାରୁଛି, ତ 18-19 ବର୍ଷର ପିଲାମାନେ କ'ଣ କରିପାରୁନଥିବେ? Mistake number 9, don't do running and exercise. ଆପଣମାନଙ୍କ ମଧ୍ୟରୁ 80% ଲୋକ ନା ସକାଳେ ଦୌଡ଼ନ୍ତି ନା କୌଣସି ଏକ୍ସରସାଇଜ୍ କରନ୍ତି। ଯଦି ଆପଣ ନିଜର ବଡିକୁ ଷ୍ଟ୍ରେଚ୍ ନ କରିବେ, ତ ହାଇଟ୍ କିପରି ବଢ଼ିପାରିବ? ଏହା ପୂର୍ବ ଭିଡ଼ିଓରେ ମୁଁ 7ଟି ଏକ୍ସରସାଇଜ୍ କହିଥିଲି, ଯାହାଦ୍ୱାରା ଆପଣ ନିଜର ହାଇଟ୍ ବଢ଼ାଇ ପାରିବେ। ତ ଗାଇସ୍, ଯଦି ଏହି ଭିଡ଼ିଓ ଦେଖିନାହାନ୍ତି, ତ ଡିସ୍କ୍ରିପସନରେ ଲିଙ୍କ ଅଛି, ଭିଡ଼ିଓ ଦେଖିପାରିବେ ଓ ନିଜର ହାଇଟ୍କୁ ବଢ଼ାଇ ପାରିବେ। ମୁଁ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ଦ୍ୱାରା କିଛି ସାହାଯ୍ୟ ମିଳିଥିବ। ତେଣୁ ଆଗକୁ ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।